ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଶ୍ରୀ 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 ଲୁହାଖମ୍ବେଶ୍ୱର ମହାଦେବ ମନ୍ଦିର, ଯେଉଁଠାରେ ଆମକୁ ଶୂନ୍ୟରେ ମନ୍ଦିର, ଶୂନ୍ୟରେ ଠାକୁର ଏବଂ ଶୂନ୍ୟରେ ଗଙ୍ଗା ଦେଖିବାକୁ ମିଳିବ। ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ସୀମାରେ ଏହି ମନ୍ଦିରଟି ଅବସ୍ଥିତ ରହିଛି। ପ୍ରାୟ 2500 ମିଟର ଉଚ୍ଚତା ବିଶିଷ୍ଟ ପାହାଡ଼ ଉପରେ ଏହି ମନ୍ଦିରଟି ଅବସ୍ଥିତ ରହିଛି। ଦେଖିପାରୁଥିବେ, ଆମେ ଏବେ ଲୁହାଖମ୍ବ ଯିବା ରାସ୍ତାର ପୁରା ମଝିରେ ଅଛୁ, ଯୁଆଡ଼େ କି ଗାଡ଼ି ଆଉ ଯାଇପାରୁନି। ଗାଡ଼ି ଆମେ ସେଇଠି ରଖିଲୁ। ଏଇଠୁ ଆମେ ଏବେ ଚାଲି ଚାଲି ଯିବୁ ପ୍ରାୟ
ପୁରା ଶିଖ ଆକାଶ।
ପୁରା ଗୋଟେ ଅଛି 1.5 କିଲୋମିଟର ପାଖାପାଖି ଅଛି, ଚାଲି ଚାଲି ଯିବୁ। ଏଇଟା ହେଉଛି ମହେନ୍ଦ୍ରଗିରିର ଗୋଟେ ପାର୍ଟ, ଏ ପର୍ବତଟା। ମାନେ ଏଇଠି ପତାକା ଲାଗିଛି ସବୁ। ଭୋଳା ଶଙ୍କରଙ୍କର କ'ଣ ପୀଠ ଅଛି।
ସୃଷ୍ଟି ହେଇଛନ୍ତି।
ହଁ, ତ ଆମେ ଚାଲ ଯିବା, ଦେଖିବା କେମିତି କ'ଣ ଅଛି ସେଠି ସବୁ। ମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଶ୍ରୀ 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 ଲୁହା ଖମ୍ବେଶ୍ୱରଙ୍କ କୁଣ୍ଡ ପାଖରେ। ଦେଖିପାରୁଥିବେ, ଏଇଟା ତାଙ୍କର କୁଣ୍ଡ ଅଛି, ଆଉ ଯୋଉଠିକି ଗୋଡ଼ ହାତ ଧୋଇବା ପାଇଁ ଫୁଲ୍ ମନା, ଏଇଠି ନିଷେଧ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ ନିଷେଧ ବୋର୍ଡ଼ ମରା ହେଇଛି ଗୋଟେ। ଏଇଠି ଗୋଡ଼ ହାତ ଧୋଇବାନି। ଏଇଠି ମାଛ ଫାଛ ବି ଛଡ଼ାଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଆମର ପୁରା ଆମେ ତଳେ ଅଛୁ, ମହାଦେବଙ୍କ ମନ୍ଦିରର ତଳେ ଅଛୁ। ସେ ପାହାଡ଼ ଖୋଲ ଭିତରେ ମହାଦେବ ଅଛନ୍ତି। ଆଉ ଆମେ ଯିବା, ଏଇଠି କଥା ହେବା, ଆଉ ଉପରକୁ ଯିବା, ମହାଦେବଙ୍କ ସହିତ ଦେଖା କରିବା। ମହାଦେବ କେଉଁ ଭଳି ଅବସ୍ଥାରେ ଖୋଲ ଭିତରେ ଅଛନ୍ତି, ଆପଣମାନଙ୍କୁ ଦେଖିବା। ଏଇଟା ଗୋଟେ ମାନେ କହିବାକୁ ଗଲେ ଗୋଟେ ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରେ ଗୋଟେ ଅଛି ପାହାଡ଼ଟା। ପାହାଡ଼ ଭିତରେ ମହାଦେବ ଅଛନ୍ତି। ମାନେ ବହୁତ ମାନେ ଆଦିମ କାଳରୁ ଏଇଟା ଅଛି। ଆଉ ଚାଲ ଯିବା ଆଉ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଖମ୍ବେଶ୍ୱର ମନ୍ଦିରର ପୂଜାରୀଙ୍କ ପାଖରେ। ଆଉ ତାଙ୍କୁ ଚାଲ ପଚାରିକି ବୁଝିବା ଏଠି କେମିତି କ'ଣ ମହାଦେବଙ୍କର ଜାତ ହେଲା ଆଉ କେବେଠୁ ଏଇଟା ହେଇଛି। ଚାଲନ୍ତୁ ତାଙ୍କୁ ପଚାରିବା। ଆସିଲା, କୁହନ୍ତୁ ଆଜ୍ଞା, କେବେଠୁ କ'ଣ ଆମର ଏଇଟା
ଏଇଟା ଆମର ପିତୃ ଅର୍ଜିତ ସମ୍ପତ୍ତି। ଏକାମ୍ବର ବନ ଏଇଟା ହେଇକିରି ଥିଲା। ଆରେ ବାଘ, ଭାଲୁ, ହାତୀ, ଗଣ୍ଡା, ଗଇଳ, ସିଂହ, ଶୃଗାଳ ଥିଲେ। ଯେତେ କଳିଯୁଗ ସତ୍ୟ ଯୁଗରୁ ଏ ମନ୍ଦିରଟା ତିଆରି ହୋଇଅଛି।
କୁହନ୍ତୁ କୁହନ୍ତୁ।
ମନ୍ଦିରଟା ତିଆରି ହୋଇଅଛି, କିନ୍ତୁ ଏ ମନ୍ଦିରରେ ସେମିତିକା ସେବକ ଗୋଟେ କିଏ ରହିକିରି ଆବିର୍ଭାବରେ ପୂଜା କରିବା ପାଇଁ ବୋଲି, ଉପଲକ୍ଷ୍ୟ ରହିବା ପାଇଁ ବୋଲି କାହାର ଠିକ୍ ଠିକଣା ନାହିଁ। କୋଉ ଗଜପତି ଜିଲ୍ଲା ବଡ଼ଖେମୁଣ୍ଡି ତାଲୁକା ସାତପଲ୍ଲୀ ମୁଠା ଭିତରର ଏମିତି ପର୍ବତଳ ଗୋଟେ ଶୂନ୍ୟରେ ମନ୍ଦିର, ଶୂନ୍ୟରେ ଦେଉଳ, ଶୂନ୍ୟରେ ମସ୍ତକରେ ଗଙ୍ଗା, ଶୂନ୍ୟରେ ବୃଷ, ଶୂନ୍ୟରେ ମା ପାର୍ବତୀ। ଏ ତ ପଥର ଆକାର ହେଇକିରି ରହିଛି। 5 ଫୁଟା ଲମ୍ବାରେ ପଥର କୁଣ୍ଡଳ ଡଙ୍ଗା ଅଛି। ସେ ଡଙ୍ଗାର ପାଣି ପିଇ ନିଜେ ଭଗବାନ ନିଜେ ମନ୍ଦିର ତିଆରି କରି ନିଜେ ତାଙ୍କ ଅଛନ୍ତି। ଏ ମନ୍ଦିରର ସେବକ ହେଉଛି ମୁଁ। ମୋର ବାପା, ମୋର ଗୋସାଇ ବାପା, ମୋର ପଡ଼ି କାଳରୁ ଏ ମନ୍ଦିରର କେଉଁ ମାସକୁ କି 2 ମାସକୁ କି ବର୍ଷକୁ କି 2 ବର୍ଷକୁ ଏମିତି ହେଇକିରି ଆସିକିରି ପୂଜା କରିକି ଯାଆନ୍ତି। ଧୋବା ଧୋବଣୀ ବନ ଦୁର୍ଗା ଦେବୀ ଅଛନ୍ତି। ସେ ଦୁର୍ଗା ଦେବୀଙ୍କୁ ଆମେ ସେବାୟତ କରି କୌଣସି ବାଘ କି ଭାଲୁ କି କିଛି ନାହିଁ, ଶୂନ୍ୟରେ ଆଗା ସବୁ। ଧୋବା ଧୋବଣୀଙ୍କର ମନ୍ଦିର ଶୂନ୍ୟରେ, ଶିବଙ୍କର ମନ୍ଦିର ମଧ୍ୟ ଶୂନ୍ୟରେ ଅଛି। ଧୋବଣୀ ବନ ଦୁର୍ଗା ଦେବୀଙ୍କର ମନ୍ଦିର।
ଆପଣ ଦେଖିପାରୁଥିବେ ମନ୍ଦିରଟା କେତେ ଉପରେ ଅଛି। ଯେମିତି ଆମ ପୂଜାରୀ ମହାଶୟ କହିଲେ କି ଶୂନ୍ୟରେ ଦେବତା ଏଠି ସୃଷ୍ଟି ହେଇଛନ୍ତି। ଆଉ ଦେଖିପାରୁଥିବେ, ସତକୁ ସତଟା ଶୂନ୍ୟରେ। ଦେଖୁ ଦେଖୁ କୋଉ ଭଳିଆ ଖାଇ ଅଛି, କେତେ ବଡ଼ ଖାଇ। ଆଉ ପୂଜାରୀ ମହାଶୟ ଏଠି ଯାଉଛନ୍ତି, ତାଙ୍କ ପଛରେ ଆମେ ଯିବା ଆଉ ଦେଖିବା ଆଗରେ ମନ୍ଦିର କୋଉ ଭଳିଆ ଅଛି। ମନ୍ଦିର କୋଉ ଭଳିଆ ଜାଗା ଆପଣ ଦେଖନ୍ତୁ ଥରେ। ଆଉ ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ପର୍ଯ୍ୟଟନ ମାନଙ୍କର ନିହାତି ଦରକାର, କାରଣ ପର୍ଯ୍ୟଟନ ମାନେ ହିଁ ଏଇଠିକି ଆସିଲେ ଜାଗାର ଉନ୍ନତି ହେବ। ଏଇ ଜାଗାକୁ ବି ଓଡ଼ିଶା ଭିତରେ ଏମିତିଆ ଜାଗା ଅଛି, ଆପଣମାନେ ଥରେ ଦେଖନ୍ତୁ ଆଉ ଜାଣନ୍ତୁ।
ମନ୍ଦିର।
ଆଚ୍ଛା, ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିର।
ଏଇଟା ହଉଛି ମନ୍ଦିର। ଏ ମନ୍ଦିର ଶୂନ୍ୟରେ ମନ୍ଦିର କେମିତି ତିଆରି ହେଇଛି, ମୁଁ ଖମ୍ବେଶ୍ୱର ମନ୍ଦିରର ପୂଜକ। ମୁଁ କହୁଛି, ମୋର ଗୋଟେ କୁକୁର ରଖିଛି। ସେ କୁକୁରଟା ଲୋକଙ୍କୁ ନେଉଛି, ଛାଡ଼ୁଛି, ଆଉ ତାର ସାଙ୍ଗରେ ଧରିକି ଆସୁଛି। ମନ୍ଦିର କେଡ଼େ ବଡ଼ ବିରାଟ ପଥର ଶୂନ୍ୟରେ ରହିଛି।
ଉପରେ ମନ୍ଦିର, ଶୂନ୍ୟରେ ମନ୍ଦିର।
ଏଇଟା ଶୂନ୍ୟ ମନ୍ଦିର, ଅପ୍ରତିଷ୍ଠା ମନ୍ଦିର। ମନ୍ଦିର ପ୍ରତିଷ୍ଠା କରିବା ବାଲା କିଏ ନାହିଁ।
ଆମେ ସିଧାସଳଖ ତାଙ୍କର ଯିଏ ଅଛନ୍ତି ପୂଜାରୀଙ୍କ ପୁଅ, ତାଙ୍କ ସହିତ କଥା ହେବା ଆମେ। ଆଉ ସେ ଲୁହା ଖମ୍ବେଶ୍ୱରଙ୍କ ବିଷୟରେ ଟିକେ ଭଲରେ କହିବେ ଆପଣମାନଙ୍କୁ। ଚାଲନ୍ତୁ କଥା ହେବା, କ'ଣ କ'ଣ ଏଠି କେମିତି ସୃଷ୍ଟି ହେଲା ଲୁହା ଖମ୍ବେଶ୍ୱର। ଆଜ୍ଞା, ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ କେମିତି କ'ଣ ହେଲା।
ଓಂ ନମ ଶିବାୟ। ପ୍ରଭୁ ଲୁହାଖମ୍ବେଶ୍ୱର ପୀଠ ବହୁତ ପୁରୁଣା। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଟିକେ ସେପଟେ ବୁଲନ୍ତୁ ଆଜ୍ଞା। ଏଇଠି ହେଉଛନ୍ତି ନିଜେ ଖମ୍ବେଶ୍ୱର ବାବାଙ୍କର ନନ୍ଦୀଶ୍ୱର ବା ବୃଷଭ ସାମ୍ନାରେ ଅଛନ୍ତି ତାଙ୍କର। ଦେଖନ୍ତୁ ଆଜ୍ଞା, ଏଠି ସିଂହ, ଏଇଟା ହେଉଛି ଶୁଣ୍ଡ, ଏପଟେ ତାଙ୍କର ଶୁଣ୍ଡ ଧାର, ସେପଟେ ଗୁଡ଼ ଅଛି। ଏଟାକୁ କିଏ ବନେଇ ନାହାନ୍ତି, ନିଜେ ବାବା ଖମ୍ବେଶ୍ୱରଙ୍କର ଇଏ ଯିଏକି ବୃଷଭ ତାଙ୍କ ଏଠି ଅଛନ୍ତି ସାମ୍ନାରେ। ଏଇଟା ନିଜେ ନନ୍ଦୀଶ୍ୱର। ତାପରେ ଆସନ୍ତୁ, ତାଙ୍କେ ମା ଖମ୍ବେଶ୍ୱରୀ, ଲୁହା ଖମ୍ବେଶ୍ୱରୀ ପାର୍ବତୀ। ଏଇଟା ମାଆଙ୍କର ଲିଙ୍ଗଟା, ମାଆଙ୍କର ଲିଙ୍ଗ ଜୁନି ପୀଠ ଏଇଟା। ଏଇଠି ମା ଖମ୍ବେଶ୍ୱରୀ ଅଛନ୍ତି। ଏଇଟା ହେଉଛନ୍ତି ଗଣେଶ୍ୱର। ତାଙ୍କର ଏପଟେ ଗୋଟେ କାନ ଅଛି, ସେପଟେ କାନ ଅଛି। ଏଇଟା ତାଙ୍କର ଶୁଣ୍ଡଟା ତଳୁ ପର୍ଯ୍ୟନ୍ତ ଧାର ଅଛି। ସେଇଟା ଗଣେଶଙ୍କର ମୂର୍ତ୍ତି ରଖାହେଇଛି। ଏଇଟା ଏଇଠି ଗଣେଶ୍ୱରଙ୍କର ତାଙ୍କର ଶୁଣ୍ଡର ମୂର୍ତ୍ତିଟା। ଆଉ ତାଙ୍କେ ହେଉଛନ୍ତି ବାବା।
ଖମ୍ବେଶ୍ୱର ଲୁହା ଖମ୍ବ, ଯେଉଁଟାକି ଆମର ପିତୃପିତା କାଳରୁ ଆମ ବାପା, ତାଙ୍କ ବାପା, ତାଙ୍କ ବାପା ପୂଜା କରି ଆସୁଛନ୍ତି। ଏବେ ଆମକୁ ଚାରି ମାନେ କହିବାକୁ ଗଲେ ଚାରି ପିଢ଼ି ହେଉଛି ଆମେ ପୂଜା କରୁଛୁ। ଆମେ ଆମ ବାପାକୁ ଆମେ ଚାରି ଭାଇ। କିଛି ସମୟ ପୂର୍ବରୁ ଯେ ଆମ ବାପା କହୁଥିଲେ, ତାଙ୍କର ସାନ ପୁଅ ମୁଁ। ତାଙ୍କେ ବାବା ଖମ୍ବେଶ୍ୱର ଦେଖନ୍ତୁ, ଖମ୍ବାକାର ଅଛନ୍ତି। ଆଉ ଏ ପ୍ଲେଟ୍ ମଝିରେ ଅଛି ବାବା ଖମ୍ବେଶ୍ୱର, ଖମ୍ବାକାର ଅଛନ୍ତି। ଆମେ ଯେତିକି ଦୂର ହାତ ପାଉଛୁ, ହାତ ପାଉଛି ଦେଖନ୍ତୁ, ଆମେ ଏଇଠି ଠିଆ ରହିକି ବାବାଙ୍କୁ ସେବା କରୁଛୁ। ଏଠି କ୍ଷୀର, ବେଲପତ୍ର, ଫୁଲ ସବୁ ଚଢ଼ଉଛୁ। ଏଠି ଏତିକି ଦୂର ହାତ ପାଉଛି ବାବାଙ୍କର, ଏତିକି ଦୂର ଆମେ ସେବା କରୁଛୁ। ଆହୁରି ବାବା ଉପରକୁ ରହିଯାଉଛନ୍ତି, ସିଆଡ଼େ ଦେଖାଯାଉନାହାନ୍ତି। ଆହୁରି ଉପରକୁ ପୁରା ଦୁଇଟା ପଥର ମଧ୍ୟରେ ବାବା ଶୂନ୍ୟରେ ଉପରେ ଅଛନ୍ତି। ବାବାଙ୍କୁ ଏତିକି ଦୂର ଆମେ ସେବା କରୁଛୁ। ଆଙ୍କେ ବାବା ଖମ୍ବେଶ୍ୱର ଖମ୍ବାକାର ଅଛନ୍ତି। ବାବାଙ୍କର ଏଇଠି ଗୋଟେ ସୁଡ଼ଙ୍ଗ ଅଛି। ବାବାଙ୍କର ବାବା ଏଇଠି ଅଛନ୍ତି ଖମ୍ବେଶ୍ୱର। ତାଙ୍କ ତଳେ ଠିକ୍ ତଳ ପଟେ ଗୋଟେ ସୁଡ଼ଙ୍ଗ ଅଛି। ବାବା ଏପଟେ ଯିବା ଆସିବା ହେଉଛି। ଦେଖ କେତେ ସୁଡ଼ଙ୍ଗ ଭିତରକୁ ଅଛି, ପୁରା ଗଭୀର। ଆଉ ଟିକେ ତଳକୁ କରନ୍ତୁ, ପୁରା ସୁଡ଼ଙ୍ଗ ଦେଖିବେ। ଟର୍ଚ୍ଚ ଲାଇଟ୍ ହେଇଥିଲେ ହେଇଥାନ୍ତା। ପୁରା ଆଉ ଟିକେ ତଳକୁ କରନ୍ତୁ। ବାବା ଏପଟେ ବେଳେବେଳେ ତାଙ୍କର ସର୍ପ ରୂପରେ ତାଙ୍କ ଏପଟେ ବାବା ଆସୁଛନ୍ତି। ଦେଖନ୍ତୁ ସୁଡ଼ଙ୍ଗ, ସେଟା ବାବାଙ୍କର ଯିବା ଆସିବା ରାସ୍ତା। ଏଇ ରାସ୍ତାରେ ଆଉ ଭକ୍ତମାନଙ୍କୁ ଯିବାକୁ ଦେଉନାହାନ୍ତି ବାବା ଖମ୍ବେଶ୍ୱର, ତାଙ୍କେ ନିଜେ ଯିବା ଆସିବା ହେଉଛନ୍ତି। ଏପଟେ ଗୋଟେ ସୁଡ଼ଙ୍ଗ ଅଛି। ଏଇଟା ଗୋଟେ ସୁଡ଼ଙ୍ଗ। ଏ ଯେ ସରା ନଡ଼ିଆ ଖପରା ଜାଗା ଏଠି ସବୁ ପଡ଼ିଛି। ଏଇଟା ଗଣେଶର ବାହନ ମୂଷା ଯାକ ସବୁ ପୂଜା କଲା ପରେ ନେଇକି ସବୁ ପେକ୍ କରିଦେଇଛି। କିନ୍ତୁ ଏଇଟା ସୁଡ଼ଙ୍ଗ, ଏଇଟା ମା ପାର୍ବତୀଙ୍କ ସୁଡ଼ଙ୍ଗ। ତାଙ୍କେ ବେଳେବେଳେ ଏ ବାଟେ ଆସୁଛନ୍ତି ମାଙ୍କର ରୂପରେ। ଆଉ ପଟେ ଏଇଟା ଏଇଠି ପଟେ ବାବା ଲିଙ୍ଗର ଧାର ଇଏ ସାଇଡ଼୍ରେ ଗଙ୍ଗା ବୋଇକି ଆସୁଛି। ବାବାଙ୍କର ମସ୍ତକରେ ତ ଗଙ୍ଗା ଅଛି, ସେ ଗଙ୍ଗା ବୋଇକି ଆସୁଛି, ଏପଟେ ଝରିକି ଆସୁଛି। ଏ ତଳେ ଧାର ଦେଇକି ସେପଟେ ଝରି ଯାଉଛି, ସେପଟେ ଆଗକୁ ସେପଟେ ଯାଇକି ସେପଟେ ବାହାରୁଛି। ସେଠି ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ଝରିକି ବାହାରୁଛି। ସାମ୍ନାରୁ ଆସିଲାକୁ ଦେଖିଥିବେ ଝରଣାଟି, ସେ ଝରଣା ଶୂନ୍ୟରେ ଅଛି। ବାବାଙ୍କର ଏଇଠି ମହିମା ଅଛି। ଆହୁରି ଏବେ ବର୍ତ୍ତମାନ ଟିକେ ବର୍ତ୍ତମାନ ଏଇଠି ଅଛନ୍ତି। ଦେଖ ବାବା, ବାବାଙ୍କର କଣ୍ଠରେ ରହୁଛନ୍ତି ନିଜେ ବାବାଙ୍କର ଯେଉଁଟାକି ମାଳି କହିବାକୁ ଗଲେ ତାଙ୍କେ ଏଇଠି ରହୁଛନ୍ତି। ଶ୍ରାବଣ ମାସରୁ ଆସିକି ତାଙ୍କେ ଏଇଠି ଅଛନ୍ତି। କି କିଛି ଖାଉନାହାନ୍ତି କି କିଛି ପିଉନାହାନ୍ତି, ଏଇଠି ରହୁଛନ୍ତି। ଭିତରକୁ ଯାଉଛନ୍ତି, ବାହାରକୁ ଆସୁଛନ୍ତି। ଏଇ ବର୍ଷ ଫାଷ୍ଟ ଶ୍ରାବଣ ମାସରେ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି। ବର୍ତ୍ତମାନ ଆଜି ଇଏ ଶ୍ରାବଣ ପୂର୍ଣ୍ଣିମା 30 ତାରିଖ। ୟୁଟ୍ୟୁବ୍ ଭାଇମାନେ ଆସିବାରୁ ଆମକୁ କହିବାରୁ ତାଙ୍କୁ ଆମେ ଏତିକି ଯାହା ଆମେ ଯାହା ଜାଣିଛୁ ତାହା ଆମକୁ ଜଣେଇଲୁ। ବାବାଙ୍କର ପ୍ରତିଜ୍ଞା ଆହୁରି କିଛି ଅଛି। ବାବାଙ୍କର ମନ୍ଦିରକୁ ଆସିବା ପାଇଁ ସିଡ଼ି, ଏ ସିଡ଼ିରେ ଓହ୍ଲିଲା ପରେ ଫାଷ୍ଟ ଷ୍ଟେପ୍ରେ ଏଇଠି ଗୋଟେ ସୁଡ଼ଙ୍ଗ ଅଛି। ଦେଖନ୍ତୁ, ଏ ସୁଡ଼ଙ୍ଗ ଭିତରେ ଆଉ ଭକ୍ତମାନେ ଯିବା ଆସିବା ଆସିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଭିତରକୁ ଯିବେ। ଏ ଭିତରେ ଫାଷ୍ଟ ଶୋଇ ଶୋଇ ଯିବାକୁ ପଡ଼ିବ, ତାପରେ ଟୁମକାଇକି ବସିକି ଯିବାକୁ ପଡ଼ିବ, ତାପରେ ଲହିଁକି ଯିବାକୁ ପଡ଼ିବ, ତାପରେ ଠିଆରେ ଯିବାକୁ ପଡ଼ିବ। ଠିକ୍ ବାବା ଖମ୍ବେଶ୍ୱରଙ୍କର ଲିଙ୍ଗ ପଛପଟେ ଗୋଟେ ପଥରର ଗୁମ୍ଫା ଅଛି। ସେ ଗୁମ୍ଫା ପୁରା ସେ ଭିତରେ 20-30 ଲୋକ ଠିଆ ରହିପାରିବେ, ବୁଲି ପାରିବେ, ରହିପାରିବେ। ସେଇଠୁ ଆଉ ଗୋଟେ 5ଟା ସୁଡ଼ଙ୍ଗ ଅଛି ଭିତରକୁ। ଦେଖ, ଗୋଟେ କୁକୁର ଭିତରକୁ ଯାଉଛି। ଏ କୁକୁର ବାବାଙ୍କୁ ଭକ୍ତମାନଙ୍କୁ ଯିବା ଆସିବା ପାଇଁ ସାହାଯ୍ୟ କରିଥାଉଛି, ସେଥିପାଇଁ ସେ ଏଇଠି ଅଛି ଆଉ ତାଙ୍କ ଅଛନ୍ତି। ସେ 5ଟା ଗାତ ସୁଡ଼ଙ୍ଗ ଯେ ଅଛି, ସେ ସୁଡ଼ଙ୍ଗରେ ଯାହାର ଭକ୍ତି ଭାବ ଠିକ୍ ଅଛି, ଭଗବାନଙ୍କ ବିଶ୍ୱାସ ଭରସାରେ ଯଦି ଆଗକୁ ଯିବ, ସେ 5ଟା ସୁଡ଼ଙ୍ଗ ଭିତରେ ସେ ଯାହା ଭାଗ୍ୟରେ, କାହା ଭାଗ୍ୟରେ ଫୁଲ, କାହା ଭାଗ୍ୟରେ ଗଛ, କାହା ଭାଗ୍ୟରେ ସୁନା, କାହା ଭାଗ୍ୟରେ ଯାହା ଥିବ ତାହା ମିଳିପାରିବ। ସେ ମଧ୍ୟ ଅନେକ ଲୋକ ଯାଇକି କିଏ କିଏ କିଛି ପାଇଛନ୍ତି। ଯାହାର ଭକ୍ତି ଭାବ ଠିକ୍ ଅଛି, ସେ ଯାଇକି ପାଇକି ନେଇକି ଆସିଛନ୍ତି ଆଜ୍ଞା। ଏଇଟା ବାବାଙ୍କର ସୁଡ଼ଙ୍ଗଟା ଦେଖେଇ ଦେଉଛୁ। ଏ ଭିତରେ ଗୋଟେ ମୁକ୍ତି ମାନେ ସିଦ୍ଧ ଗୁମ୍ଫା ଅଛି। ସେ ଭିତରେ ଯାଇକି 21 ଦିନ, 5 ଦିନ, 7 ଦିନ ଯଦି ତପସ୍ୟା କରିବ, ଭଗବାନ ନିଷ୍ଠାର ସହିତ ଭକ୍ତିଭାବ ଧ୍ୟାନ କରିବ, ଭଗବାନ ଖମ୍ବେଶ୍ୱର ବାବା ତାଙ୍କର କର୍ମଫଳ ଦେଖିକି ଯାହା ଚାହିଁବେ ତା ଆଶୀର୍ବାଦ କଲେ ଅନେକ ଭକ୍ତ ପାଇଛନ୍ତି। ଆଉ ପାଇକି ଭଗବାନଙ୍କର ନାଁରେ ସେମାନେ ମାନେ ଲୋକଙ୍କର ମଙ୍ଗଳ କାମ କରୁଛନ୍ତି। ବହୁତ ପୁରୁଣା କହିବାକୁ ଗଲେ ପୃଥିବୀ ସୃଷ୍ଟି ହେଲାକୁ ଏ ମନ୍ଦିର ହେଇଛି। କିନ୍ତୁ ଆମେ ଆମ ବାପା ହେଉଛନ୍ତି, କିଛି ସମୟ ପୂର୍ବରୁ ଯେ ଗୋଟେ ବୃଦ୍ଧ ବାବା କହୁଥିଲେ, ସେ ହେଉଛନ୍ତି ଆମ ବାପା। ତାଙ୍କ ବାପା, ଆମେ ବାପାକୁ ଆମେ ଚାରିଟା ପୁଅ, ମୁଁ ବାବାଙ୍କର ସାନ ପୁଅ। ତାଙ୍କ ବାପା, ତାଙ୍କ ବାପା ଏଇ ମନ୍ଦିର ସେବା କରୁଥିଲେ। ତା ପୂର୍ବରୁ ଏଇ ମନ୍ଦିର ବଣ ଜଙ୍ଗଲ ରହିଥିଲା। ଆଉ ଏଠି ବାଘ ଭାଲୁର ମାନେ ବାସସ୍ଥାନ କହିବାକୁ ଗଲେ ଚଳେ। ଏଠିକି ଆସି ସେବା କରିବା ପାଇଁ ଆମ ବାପା ମା ବା ଆମ ପିତୃପିତା ମାନେ, ମୋ ଦାଦା ବଡ଼ବାପାଙ୍କେ ସୋମବାରକୁ ସୋମବାର ଆସିକି ଏଠି ମାନେ 5 ଜଣ 10 ଜଣ ହେଇକି ଆସିକି ସେଠେଇକି ଆସିକି ଏଠି ବାବାଙ୍କ ମନ୍ଦିର ପୂଜା କରିକି ଯାଉଥିଲେ। ବହୁତ ଭୟ ଏ ଜାଗାରେ ବାଘ ଭାଲୁର ମାନେ ପରିସ୍ଥିତି ଥିଲା। ଏ ଅବସ୍ଥାରେ ପୂଜା କରି କରି ଆସିଥିଲେ। ବର୍ତ୍ତମାନ ଏବେ ଗୋଟେ 20-30 ବର୍ଷ ହେବ ଲୋକଲୋଚନକୁ ଆସିବାରୁ ଏବେ ଆମ ଏଇଠି ବାବାଙ୍କ ପାଇଁ ଗୋଟେ ଘର କଲୁ। ଆଉ ପଞ୍ଚାୟତ, ପୁରୁଣା ପାଣି ପଞ୍ଚାୟତ, ଶିଆଳିଲଟି ପଞ୍ଚାୟତ, ଦୁଇଟା ପଞ୍ଚାୟତର ଲୋକଙ୍କୁ ସଂଗଠନ କରିକି ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ହୋମ ଯଜ୍ଞ କରିକି ଯାତ୍ରା କରାହେଉଛି। ଆଉ ଇଏ ହଁ, ଶିବରାତ୍ରି ମହାଦୀପ ଚଢ଼ା ହେଉଛି। ଶ୍ରାବଣ ମାସରେ ଏଠି ବୋଲବମ୍ ଭାଇମାନେ ସମସ୍ତେ ଆସିକି ପାଣି ଢାଳୁଛନ୍ତି। ଆଉ ବିଭିନ୍ନ ପ୍ରକାର ସଂକ୍ରାନ୍ତି ପର୍ବପର୍ବାଣି ପ୍ରାୟ ଗୋଟେ 30 ବର୍ଷ ହେଲା ଠିକ୍ ସେ ପୂଜାବିଧି ଚାଲୁଛି। ଆମ ବାପା ମା ରହୁଛନ୍ତି, ଆମେ ଘରକୁ ଯିବା ଆସିବା ହେଉଛୁ। ଏଠି ମଧ୍ୟ ଆସି ପୂଜାବିଧି କରିକି ଠିକ୍ରେ ଆମେ ଚଲେଇଛୁ। ଆମେ ଏଠି ପିତୃପିତା କାଳ ସେବା କରୁଛୁ। ଏଠି କେଉଁଠି ସରକାର କିଛି ଲାଗୁ ହେଇନି। ରୋଡ଼ ରାସ୍ତା ବର୍ତ୍ତମାନ ଏବେ ଗୋଟେ 2 ବର୍ଷ ହେଲା ସରକାର ଦ୍ୱାରା ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଠିକ୍ ସେ ପହଞ୍ଚି ପାରିନି। ଚାଲିଲଟି ପଟରୁ ଗୋଟେ 8-10 କିଲୋମିଟର ରାସ୍ତା ହେବ, ସେ ଚାଲିଲଟି ପଟରୁ ଆସୁଛି ରୋଡ଼।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କିନ୍ତୁ ଠିକ୍ ସେ ପହଞ୍ଚିନି, ଯୋଜନା ଚାଲିଛି। ଆଉ ସରକାର ଅନୁଦାନରୁ କିଛି ଆମେ ପାଉନୁ। ଆମେ ପୂଜା କରୁଛୁ ପିତୃପିତା କାଳରୁ। ଆମ ବାପା ଅଛନ୍ତି, ଆମ ବାପାକୁ ବର୍ତ୍ତମାନ ହେବ ଗୋଟେ 100 ବର୍ଷ ପାଖାପାଖି ହେବ, ଆଉ 2 ବର୍ଷ ହେଲେ 100 ବର୍ଷ ହେବ। ଆମେ ତାଙ୍କର ପୁଅ, ମୁଁ ବାବାଙ୍କର ସାନ ପୁଅ, ଆମେ ଚାରି ଭାଇ, ଆମେ ସେବା କରୁଛୁ ଆଜ୍ଞା, ସେତିକି କହୁଛୁ।
ଲୁହାଖମ୍ବେଶ୍ୱର ଯେଉଁ ପୀଠଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋର ଏତିକି ରିକ୍ୱେଷ୍ଟ ଯେ ଏଇ ମନ୍ଦିରଟିକୁ ଏକ୍ସପ୍ଲୋର କରିବା ପାଇଁ ମୋ ଭିଡ଼ିଓକୁ ଯେତେ ପାରୁଛନ୍ତି ପହଞ୍ଚିପାରିବ, ଯାହାଦ୍ୱାରା କି ଏଇ ମନ୍ଦିରର କିଛି ଉନ୍ନତି ହେଇପାରିବ ଏବଂ ଲୋକମାନେ ଏଇଠିକି ଆସା କରିପାରିବେ। କାହିଁକିନା ଏଇଟା ଗୋଟେ ମୁଁ ଯାହା ଦେଖିଲି ବହୁତ ପ୍ରସିଦ୍ଧ ମହାଦେବଙ୍କ ପୀଠ। ଆପଣମାନେ ବି ନିଜେ ଭିଡ଼ିଓ ଦେଖିଲେ ମହାଦେବଙ୍କ ସାପ କେମିତି ଆସିକି ସେଇଠି ଅଛି, ସାଇଡ଼୍ରେ ଅଛି, କାହାର କିଛି ବି କ୍ଷତି କରୁନି। ମୁଁ କ୍ୟାମେରା କେତେ ପାଖକୁ ନେଇକି ଗଲି, ଜୁମ୍ କରି ଦେଖେଇଲି, ତଥାପି କିଛି ବି କ୍ଷତି କାହିଁ ମୁଁ ଦେଖିପାରିଲିନି। ମହାଦେବ ଶିଆଳି ପଞ୍ଚାୟତ ଏବଂ ଗଜପତି ଜିଲ୍ଲାର, ଯେଉଁଟାକି ବ୍ରହ୍ମପୁରଠୁ ଆପ୍ରୋକ୍ସିମେଟ୍ ଗୋଟେ 70 କିଲୋମିଟର ପାଖାପାଖି ହେବ। ଏଇ ମନ୍ଦିରଟି ଗୋଟେ ପାହାଡ଼ ଭିତରେ ଅଛି ଏବଂ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। କ'ଣ ଭାଇ, ଲଖାଡି ଜଙ୍ଗଲ? ଲଖାଡି ଜଙ୍ଗଲରେ ଅଛି। ଦେଖିପାରୁଥିବେ, ଆମେ ଆସିଲୁ ବାଟରେ, ଆପଣଙ୍କୁ ଆସିଲା ବେଳେ ଭିଡ଼ିଓ କରି ଦେଖେଇଲୁ କୋଉ ଭଳି ଭାବରେ ଏଇଠି ଜାଗା ସେମିତି କୋଉ ଭଳିଆ। ଏପଟେ ଦେଖିପାରୁଥିବେ କୋଉ ଭଳିଆ ଜାଗା ଅଛି। ତ ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ଏତିକି ରିକ୍ୱେଷ୍ଟ ରହିବ, ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯେମିତି ଏଇଟା ସମସ୍ତଙ୍କ ପାଖରେ। କହିଲେ ପୂଜାରୀ ମହାଶୟ ଯେଉଁ ଭଳିଆ କହିଲେ, ଲୋକମାନେ ଆମର ଛଟପଟ ହେଇକି ମରିଯାଉଛନ୍ତି, ସେମାନେ ମେଡ଼ିକାଲ ସୁବିଧା ତାଙ୍କ ପାଇଁ ହେଇପାରୁନି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି
And I humbly request to you guys to share my videos as much as possible so that people can come this temple and the government can do something to improve this temple. So thank you and like, share and subscribe my channel.